ଏମକେ ଷ୍ଟୁଡ଼ିଓରେ ଗୋଟେ ଅଳ୍ପ ଦିନ ହେଲା ଗୋଟେ ଇନଷ୍ଟିଚ୍ୟୁଟ୍ କରିକି ତାର ଫର୍ଷ୍ଟ ଆନୁଆଲ୍ ଫଙ୍କସନ୍ ଯେଉଁ କହନ୍ତି ନା, କରିଛନ୍ତି ଆଜି ନୃତ୍ୟ ନାଇଟ୍ ବୋଲି। ଫ୍ୟାସନ୍କୁ, ନିଜ ଟ୍ୟାଲେଣ୍ଟକୁ, ଯୋଗଠୁ ଆରମ୍ଭ କରି, ଜୁମ୍ବାଠୁ ଆରମ୍ଭ କରି, classical dance, modern art, music, ମାନେ ସବୁ ଜିନିଷ, ଆମର ଯେତେ ଆର୍ଟ ଫର୍ମ, ଯେତେ ହେଲ୍ଥ ଇସ୍ୟୁ ଜିନିଷ ଅଛି, ସବୁ ଜିନିଷ ଏଇଠି ସେ କରିଛନ୍ତି। ମାନେ ଚାହୁଁଛନ୍ତି ସବୁ ଫ୍ୟାସନ୍ ଯେତେ ସବୁ ଷ୍ଟାଇଲ୍ ଅଛି, ସବୁ ଏକାଠି କରିବେ ଆଉ ସବୁକୁ ଗୋଟେ ପରିବାର ଭଳିଆ ଗଢ଼ିବେ ବୋଲି ତାଙ୍କର ଚିନ୍ତାଧାରା।
ଏମକେ ଷ୍ଟୁଡ଼ିଓ ଗୋଟେ ଫିଟନେସ୍ ଷ୍ଟୁଡ଼ିଓ ନୁହଁ, not only a fitness studio but also ଏଇଟା ଆମର ଗୋଟେ ଆଶା, ଗୋଟେ ସ୍ୱପ୍ନ। ଆଜି ଯେଉଁଟା ଦେଖୁଛନ୍ତି କାର୍ଯ୍ୟକ୍ରମ, ଏଇଟା ଗୋଟେ ଆଶା ଆଉ ସ୍ୱପ୍ନ ଫୁଲଫିଲ୍ ହେଇଛି। ଏଠି ଆମେ ବହୁତ ସାରା ଜିନିଷ ରଖୁଛୁ, ଯେମିତି ହେଲା ଜୁମ୍ବା ହେଲା, ୟୋଗା ହେଲା, ଫିଟନେସ୍ ଟ୍ରେନିଂ ହେଲା, ଡାଏଟ୍ କାଉନସିଲିଂ ହେଲା। ଆପଣ ଯାହା ବି ଚାହୁଁଛନ୍ତି, ପର୍ସନାଲାଇଜ୍ ଡାଏଟ୍ ପ୍ଲାନ୍ ବି ଆମେ ଦେଉଛୁ। ତେଣୁ ସମସ୍ତେ ଆସନ୍ତୁ, ବହୁତ ଖୁସି ଲାଗିବ ଆମକୁ।
ପ୍ରମୋସନ୍ ଫଙ୍କସନ୍ ହେଉଛି, ଅର୍ଗାନାଇଜେସନ୍ ହେଉଛି, ସେଇଟା ବହୁତ କମ୍ ଦିନରେ ଆମେ କରିଛୁ। ସେଟା ମୋର ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକି ମୁଁ ନିଜେ ଫିଟନେସ୍ ଫ୍ରିକ୍। ତେଣୁ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ବି ଫିଟନେସ୍କୁ ଇଏ କରେ ଆଉ ସମସ୍ତଙ୍କୁ ଏଠିକି ଆମନ୍ତ୍ରିତ କରେ, ସମସ୍ତଙ୍କୁ ଫିଟନେସ୍ ଉପରେ ଦିଏ, ସମସ୍ତଙ୍କୁ ଫିଟନେସ୍ ପାଇଁ କୁହେ ଆଉ ସମସ୍ତେ ବି ଆସୁଛନ୍ତି, ଏଠି ଯୋଗ ଦେଉଛନ୍ତି।
ଏମକେ ଷ୍ଟୁଡ଼ିଓ ପକ୍ଷରୁ ଆଜି ନୃତ୍ୟ ନାଇଟ୍ର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏତେ କମ୍ ଦିନ ଭିତରେ, 2 ମାସ 3 ମାସ ଭିତରେ ଗୋଟେ ଅନୁଷ୍ଠାନ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରୁଛି, ପ୍ରଶିକ୍ଷିତ କରୁଛି ଏବଂ ଅଭିଜ୍ଞ ପ୍ରଶିକ୍ଷକମାନେ ଏଠି ପ୍ରଶିକ୍ଷଣ ଦେଉଛନ୍ତି। ଏବଂ 2 ମାସରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରି ଯେଉଁ ପ୍ରତିଭାମାନେ ଏ ଅନୁଷ୍ଠାନରୁ ବାହାରୁଛନ୍ତି, ସେମାନଙ୍କୁ ଗୋଟେ ମଞ୍ଚ ପ୍ରଦାନ କରାଯାଇଛି, ଯେଉଁ ମଞ୍ଚ ଜରିଆରେ ସେମାନେ ତାଙ୍କର ପ୍ରତିଭାକୁ ଅନ୍ୟମାନଙ୍କ ଆଗରେ ପରିବେଷଣ କରିପାରିବେ ଏବଂ ଭବିଷ୍ୟତରେ ଏକ ବଡ଼ ମଞ୍ଚରେ ପହଞ୍ଚିବା ପାଇଁ ଏକ ସୁଯୋଗ ଦେବ ଏ ମଞ୍ଚ। ମୁଁ ଏହି ଅବସରରେ ଅଭିନନ୍ଦନ ଜଣାଇବି ଏହାର ସ୍ୱତ୍ୱାଧିକାରୀ।